ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଓଡ଼ିଆ କ୍ଲାସରୁମ୍କୁ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏହା ସେହି ସିରିଜ୍ର ପାର୍ଟ 3 ହେବ। ଆମେ ଅଲରେଡ଼ି EMI ବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର 30ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା 31 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଏବଂ ମୁଁ କହି ରଖିବି ଯେ ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା high school teacher aspirant, specially PCM ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 31 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ନା ଇଣ୍ଡକ୍ଟାନ୍ସ ପଚାରିଛି, the inductance between A and D। ଏଠାରେ ଦେଖନ୍ତୁ, ଗୋଟେ ଫିଗର ଦିଆଯାଇଛି। ଓକେ, ଏ ଆଉ ଡି ମଧ୍ୟରେ ଆପଣ କ'ଣ କାଢ଼ିବେ ନା ଇଣ୍ଡକ୍ଟାନ୍ସ କାଢ଼ିବେ। ତ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାରେ କହିଥିଲି, ଯେପରି ରେଜିଷ୍ଟରରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କଢ଼ାଯାଏ, ଠିକ୍ ସେହିପରି ଇଣ୍ଡକ୍ଟର ମଧ୍ୟ କଢ଼ାଯାଏ। ସେଠାରେ ଯେମିତି ସିରିଜରେ ଆର୍ ଇକ୍ୱିଭାଲେଣ୍ଟଟା R1 plus R2 ହୋଇଥାଏ ଏବଂ ପାରାଲାଲରେ ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟଟା କେତେ ହେଇଥାଏ? 1 by R1 plus 1 by R2। ଯଦି ଆର୍ ୱାନ୍ ଆଉ ଆର୍ ଟୁ ଦୁଇଟା ରେଜିଷ୍ଟର ଅଛନ୍ତି, ଆଇଦର ତାହା ସିରିଜରେ ହେଇଥିବେ କନେକ୍ଟେଡ଼, ନହେଲେ ପାରାଲାଲରେ। ଠିକ୍ ସେହିପରି ଏକ୍ଜାକ୍ଟ ରୁଲ୍ ଫଲୋ ହେବ ଇଣ୍ଡକ୍ଟର କେସ୍ରେ। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଏ, ଏପଟେ ଦେଲା ଡି। ଦେଖନ୍ତୁ, ଏ ଏଇଟା ଉପରକୁ ଯେଉଁଟା ଯାଇଛି, ୟା ମଝିରେ କିଛି ଇଣ୍ଡକ୍ଟର ନାହିଁ, ତ ଏଠାରେ ମଧ୍ୟ ଆପଣ ଏ ଲେଖିଦେବେ ସିମ୍ପଲି। ଡି ଦେଖନ୍ତୁ, ଏଇ ଯେଉଁ ଏଠାରେ ଦେଖନ୍ତୁ, ଏଠାରେ କିଛି ନାହିଁ, ତେଣୁକରି ଏହା ମଧ୍ୟ ଆପଣ କ'ଣ ଲେଖିଦେବେ ନା ଡି ଲେଖିଦେବେ। ତ ଦେଖନ୍ତୁ, ଏ ଆଉ ଡି ମଧ୍ୟରେ ତିନିଟା ଆପଣଙ୍କର ଇଣ୍ଡକ୍ଟର ରହିଲା। ତ ଏହାକୁ ଆପଣ କିପରି ଡ୍ର କରିପାରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଡ୍ର କରି ଦେଖାଉଛି। ଦେଖନ୍ତୁ, ଏ ରହିଲା ଏଇଟା, ଡି ରହିଲା ଏଇଟା। ଠିକ୍ ଅଛି। ପାରାଲାଲି ତିନିଟା ଇଣ୍ଡକ୍ଟର ଆପଣଙ୍କର ଏହିପରି ଭାବରେ କନେକ୍ଟ ହେବେ। ଠିକ୍ ଅଛି। ସେଇ ଫିଗରଟାକୁ ହିଁ ସିମ୍ପ୍ଲିଫାଏଡ଼୍ କରି ମୁଁ ଏଠାରେ ଡ୍ର କରିଦେଲି। ଏକ, ଦୁଇ, ତିନିଟା। ଓକେ, ତିନିଟା ଇଣ୍ଡକ୍ଟର ଏହିପରି ଭାବରେ ଆସିଯିବେ ଏବଂ 3 ହେନରୀ କରି ଇଚ୍ ଇଣ୍ଡକ୍ଟର ଅଛନ୍ତି। ଓକେ, ତ ଇକ୍ୱିଭାଲେଣ୍ଟ କେତେ ଆସିବ? ଇକ୍ୱିଭାଲେଣ୍ଟ ଇଣ୍ଡକ୍ଟାନ୍ସ କେତେ ଆସିବ? ଦେଖନ୍ତୁ, 1 by 3 plus 1 by 3 plus 1 by 3। ଏଇଟା ଆପଣଙ୍କ ତଳେ ପଳେଇ ଆସିଲା ଥ୍ରୀ, ଉପରେ ପଳେଇ ଆସିଲା ଥ୍ରୀ, ଟୋଟାଲ୍ ଆସିଯାଉଛି କେତେ? ୱାନ୍ ଆସିଗଲା। ତ L equivalent, okay, equivalent inductance କେତେ ପଳେଇ ଆସିଲା ନା ଆପଣଙ୍କର 1 ହେନରୀ ପଳେଇ ଆସିଲା, ଯେଉଁଟାକି ହେଇଯିବ ଆପଣଙ୍କର ଆନ୍ସର୍। ଅପସନ୍ ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 31 ନମ୍ବର କ୍ୱେଶ୍ଚନଟା ଥିଲା। 32 ନମ୍ବର କ୍ୱେଶ୍ଚନକୁ ଦେଖିବା ଯଦି, ଏଠାରେ କ'ଣ କହିଲା ଦେଖିବା। ଏ କଏଲ୍, ଗୋଟେ କଏଲ୍ ଦେଲା ଯାହାର ଏରିଆ ଦିଆହେଇଛି। ତ ଆପଣ ଡାଟା ଲେଖିକି ଚାଲନ୍ତୁ। ଏରିଆ ଦିଆହେଲା, ଏରିଆ କେତେ ହେଲା ନା 0.4 meter square ଦିଆହେଲା। ଓକେ, ଦେନ୍ ଯେଉଁଥିରେ 100ଟା ଟର୍ନସ୍ ଅଛି, ଏନ୍ ଇକ୍ୱାଲ୍ ଟୁ କେତେ ନା 100 ଟର୍ନସ୍। ଠିକ୍ ଅଛି, ଏନ୍ର ଭ୍ୟାଲୁ ମିଳିଗଲା। ଠିକ୍ ସେହିପରି a magnetic field ଯେଉଁଟାକି ବିର ଭ୍ୟାଲୁ ଦିଆହେଇଛି। ବି କେତେ ଦେଇଛି ନା 0.04 weber per meter square। ଠିକ୍ ଅଛି। Is acting normal to the coil। Normal to the coil ଦେଲା ମାନେ ଥିଟାଟା ଦେଲା। ଥିଟା କେତେ ଆମର? 90 ଡିଗ୍ରୀ ଦେଲା। ଠିକ୍ ଅଛି। Normal, if this magnetic field is reduced to zero, ଏହି ମ୍ୟାଗ୍ନେଟିକ୍ ଫିଲ୍ଡଟା କମିକି ଜିରୋ ହେଇଗଲା କେତେ ସେକେଣ୍ଡରେ ନା 0.01 ସେକେଣ୍ଡରେ। Okay, dt equals to କେତେ ନା ଆପଣଙ୍କର 0.01 ସେକେଣ୍ଡ। ଏଇ ଯେଉଁଟା ବିଟା, ଏଇଟା change in magnetic field dB ଲେଖିପାରିବେ। ଠିକ୍ ଅଛି। ଦେନ୍ ଦ ଇଣ୍ଡ୍ୟୁସ୍ଡ EMF ପଚାରିଛି। ଓକେ, ତ ଇଣ୍ଡ୍ୟୁସ୍ଡ EMF କାଢ଼ିବା। ଇ ଇକ୍ୱାଲ୍ସ ଟୁ ଆପଣଙ୍କର କ'ଣ ପଳେଇ ଆସେ? ଇ ଇକ୍ୱାଲ୍ସ ଟୁ ଆସେ ଆପଣଙ୍କର d phi by dt ହେଇଥାଏ ଏକ୍ସପ୍ରେସନଟା। ତ ଫାଇ ଇକ୍ୱାଲ୍ସ ଟୁ କେତେ ଆପଣଙ୍କର? ବି ଏ କସ୍ ଥିଟା ହୁଏ। ଠିକ୍ ଅଛି, ବି ଏ କସ୍ ଥିଟା ହେଇଥାଏ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଉ ଥରେ ଦେଖିଦେବା। ଗୋଟେ କଏଲ୍ ଦିଆହେଲା ଯାହାର ଏରିଆ ହେଲା 0.4 meter square। Okay, 100ଟା ଟର୍ନ ଅଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଦିଆହେଲା 0.04, acting normal to the coil of the surface। ତ ଏଠାରେ ଥିଟାଟା 90 ଡିଗ୍ରୀ ହେବନି, ଥିଟାଟା ଏଠାରେ କେତେ ହେବ ନା 0 ଡିଗ୍ରୀ ହେବ। ଓକେ, କାହିଁକି ନା ଏଇ ଯେଉଁ ବି ଏ କସ୍ ଥିଟା ହୁଏ, ତାହା ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏଟା କ'ଣ ନିଆଯାଏ ନା ଆପଣଙ୍କର ଏରିଆ ଭେକ୍ଟର ନିଆଯାଏ। ଠିକ୍ ଅଛି। ଆଉ if the magnetic field is reduced to zero in 0.01 second, then induced EMF। Okay, ତ ଚାଲନ୍ତୁ, d phi by dt। ଏଇଟା ଫାଇଟା ବି ଏ କସ୍ ଥିଟା ହେଇଥାନ୍ତା। ଓକେ, ଯେହେତୁ ଏଠାରେ ଏନ୍ ଟର୍ନସ୍ ଅଛି, ସେଇଟା ହେଇଯିବ କେତେ ନା ଏନ୍ ବି ଏ ହେଇଯିବ। ଓକେ, କସ୍ ଥିଟା ଲେଖୁନି, ଥିଟାଟା ଜିରୋ ଜିରୋ, କସ୍ ଥିଟାର ଜିରୋ ଭ୍ୟାଲୁ କେତେ ନା ୱାନ୍, ତେଣୁକରି ମୁଁ ସେଟା ଲେଖୁନି ଆଉ। ଓକେ, ଦେନ୍ dt। Okay, ତ ଏଇଟା କେତେ ହେଇଗଲା? N A dB by dt। Okay, ଟିକେ ରୁହନ୍ତୁ, ମୁଁ ତଳକୁ କରିକି ସଲ୍ଭ କରୁଛି। ଓକେ, ତ ଏନ୍ଟା ହେଉଛି ଆପଣଙ୍କର କ'ଣ ନା ନମ୍ବର ଅଫ୍ ଟର୍ନସ୍, ଯେଉଁଟାକି ହେଉଛି 100। ଏଟା ହେଲା ଆପଣଙ୍କର କ'ଣ ନା ଏରିଆଟା 0.4, ଡିବି ଦେଇଛି 0.04। ଦେନ୍ ଆପଣଙ୍କର କ'ଣ ନା ଦେନ୍ ଆପଣଙ୍କର ଡିଟିଟା କେତେ? 0.01। ଏଇଟା ଆପଣଙ୍କର କେତେ ପଳେଇ ଆସିଲା? ଏଇଟା ଆପଣଙ୍କୁ ପଳେଇ ଆସିଲା ଟୋଟାଲ୍ 4। ଏଇଟା ଆସିଲା 4 ବାଇ 10 ହେଇଯିବ। 10 କଟିଗଲା ପଟେ ଦେଖନ୍ତୁ, 4 ଚଉକ 16, 10। ଓକେ, 160। ଓକେ, ଦେଖିବା ଆମର କେଉଁଠି ଅଛି। ଅପସନ୍ରେ ନାହିଁ। ଏଇ ଫାଷ୍ଟ ଅପସନ୍ଟା 160 ଭୋଲ୍ଟ ହେବ। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଭୁଲ ଅଛି, 150 ଜାଗାରେ 160 କରିଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 33 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, a coil having 500 square loops. Okay, ଗୋଟେ କଏଲ୍ ଦିଆଯାଇଛି ଯେଉଁଥିରେ 500ଟା ସ୍କୋୟାର ଲୁପ୍ସ ଅଛି, ମାନେ ଏନ୍ଟା ଦେଲା। ଏନ୍ କେତେ ଦେଲା ଆପଣଙ୍କର? 500 ଦେଲା। ଓକେ, ଦେଖନ୍ତୁ, ସ୍କୋୟାର ଲୁପ୍ସ ମାନେ ଏହା ଗୋଟେ ସ୍କୋୟାରଟା ଯାହାର ସାଇଡ଼୍ ହେଉଛି 10 ସେଣ୍ଟିମିଟର। ସାଇଡ଼୍ ଯଦି ଆପଣଙ୍କର ଏଟା ଯଦି 10 ସେଣ୍ଟିମିଟର ହେଉଛି, ତାହେଲେ ଏରିଆଟା କେତେ ହେବ? ଏରିଆଟା ହେବ A into A, A square ହୋଇଥାଏ, 10 ଇଣ୍ଟୁ 10। କିନ୍ତୁ ଆମେ ଯଦି ମିଟରରେ ଏହାକୁ କନଭର୍ଟ କରିବା, 10 by 100, 10 by 100। Okay, ଏଇଟା ହେଇଯିବ ଆପଣଙ୍କର କେତେ ନା 1 ବାଇ 100 ହେଇଯିବ, 1 by 100 meter square। ଏଇଟା ଆପଣଙ୍କର କ'ଣ ପଳେଇ ଆସିଲା ନା ଏରିଆଟା ପଳେଇ ଆସିଲା। ତ ଏରିଆ କେତେ ଦେଲା ଆପଣଙ୍କର ନା 1 by 100 meter square ଦେଲା। ଠିକ୍ ଅଛି, ନେକ୍ସଟ କ'ଣ ଡାଟା ଦେଇଛି ଦେଖିବା। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଆପଣ କ'ଣ କରିବେ ନା କ୍ୱେଶ୍ଚନ୍ ପଢ଼ିଲା ସହ ଯାହା ସବୁ ଡାଟା ଦିଆଯାଇଥିବ ସେଗୁଡ଼ା ଲେଖି ଚାଲିବେ, ଆପଣଙ୍କର ଟାଇମ୍ ବଞ୍ଚିଯିବ। ଠିକ୍ ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ରେ ମେନଲି ଆପଣଙ୍କୁ ଲିମିଟେଡ଼ ଜିନିଷ ହିଁ ପଚରାଯାଇଥାଏ, ତେଣୁକରି ବେଟର୍ ହେବ ଆପଣ ଡାଟା ସବୁ ଲେଖିକି ହିଁ ଯିବେ। ଠିକ୍ ଅଛି, is placed normal to a magnetic field which increases at the rate of କେତେ ନା 1 weber per meter square। ଠିକ୍ ଅଛି, ଦେନ୍ ଆପଣଙ୍କୁ କ'ଣ କାଢ଼ିବା ପାଇଁ କହିଛି ନା ଇଣ୍ଡ୍ୟୁସ୍ଡ EMF କାଢ଼ିବା ପାଇଁ କହିଛି। ତ ଚାଲନ୍ତୁ ଆମେ ଇଣ୍ଡ୍ୟୁସ୍ଡ EMF କାଢ଼ିଦେବା। ଇ ଇକ୍ୱାଲ୍ସ ଟୁ ଆପଣଙ୍କର କେତେ ନା d phi by dt ହେଇଥାଏ। ଠିକ୍ ଅଛି, ଏଇଟା କେତେ ହେବ? D equal to N B A, phi equal to କେତେ? N B A to dt। Okay, କାହିଁକି ନା ଏନ୍ ଟର୍ମସ୍ ଅଛି। ଓକେ, ତ ଦେଖନ୍ତୁ ଏଠାରେ କେତେ ହେବ? ଏନ୍ ପଳେଇ ଆସିଲା, ଦେନ୍ ଏନ୍ ଏ ଏପଟେ ଆସିଲା ଡି ବି ବାଇ ଡି ଟି। ଏଇ ଡି ବି ବାଇ ଡି ଟିଟା 1 weber per meter square। Okay, ତ ଏନ୍ଟା ହେଲା ଆପଣଙ୍କର କେତେ? 500 ଅଛି, 500ଟା ଟର୍ନ ଅଛି। ଏରିଆ ଦିଆଯାଇଛି କେତେ ନା 1 ବାଇ 100 ଇଣ୍ଟୁ କେତେ? ଏଇଟା ହେଉଛି 1। ଦେଖନ୍ତୁ, ଏଇଟା ଆପଣ ପଳେଇ ଆସିଲା କେତେ ଆପଣଙ୍କର? 5 ପଳେଇ ଆସିଲା। କେତେ ନା 5 ଭୋଲ୍ଟ। EMF କେତେ ପଳେଇ ଆସିଲା ନା ଆପଣଙ୍କର 5 ଭୋଲ୍ଟ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 33 ନମ୍ବର ଥିଲା। 34 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା, ଦେଖିବା କ'ଣ କହୁଛି 34 ନମ୍ବରରେ। ଦେଖନ୍ତୁ, ଦୁଇଟା କଏଲ୍ ଦିଆହେଲା, two coils of self inductance L1 ଆଉ L2। Okay, L1, L2 are connected in series। ଏମାନଙ୍କୁ ସିରିଜ୍ରେ କନେକ୍ଟ କରାଯାଇଛି। ଏଥିରେ ଦେଖନ୍ତୁ, ଦୁଇଟା ତାର ଟଚ୍ କରିନାହାନ୍ତି, ଟିକେ ଗ୍ୟାପ୍ ଅଛି। Okay, L1 and L2 in series having mutual inductance of the coil M, then the equivalent self inductance of the combination will be. Okay, ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର କରେଣ୍ଟଟା ସେମ୍ ଡିରେକ୍ସନରେ ଥାନ୍ତା, ଦେଖନ୍ତୁ, ଏହା ଏଇ ଦୁଇଟାକୁ ସିରିଜରେ କନେକ୍ଟ କରାହେଇଛି। ଦେଖନ୍ତୁ, ଏଠାରେ ଅଲଗା ଡିରେକ୍ସନରେ ଫ୍ଲୋ ହେଉଛି, ଏପଟେ ଅଲଗା ଡିରେକ୍ସନରେ ଫ୍ଲୋ ହେଉଛି କରେଣ୍ଟଟା। ଠିକ୍ ଅଛି, ତ ଯଦି ସେମ୍ ଡିରେକ୍ସନରେ ଫ୍ଲୋ ହୋଇଥାନ୍ତା, ତାହେଲେ ଏଲ୍ ଇକ୍ୱିଭାଲେଣ୍ଟଟା ଏଠାରେ କେତେ ହେଇଥାନ୍ତା ନା ଆପଣଙ୍କର L1 plus L2 plus 2M ହେଇଥାନ୍ତା। କିନ୍ତୁ ଯେହେତୁ ଏଠାରେ ଅପୋଜିଟ୍ ଡିରେକ୍ସନରେ ଫ୍ଲୋ ହେଉଛି ଦୁଇଟା କଏଲ୍ରେ, ଓକେ, ତ ତେଣୁକରି କ'ଣ ହେବ ନା ଏ ଜାଗାରେ କେବଳ ମାଇନସ୍ ପଳେଇ ଆସିବ। କେତେ ହେବ ନା ଏଲ୍ ଇକ୍ୱିଭାଲେଣ୍ଟ ଏଠାରେ ପଳେଇ ଆସିବ L1 plus L2 minus 2M। ଯେଉଁ ଦେଖିବା ଆମର କେଉଁ ଅପସନ୍ରେ ଅଛି। ଏ ଅପସନ୍ରେ ତ ନାହିଁ, ବିରେ ବି ନାହିଁ, ସି ନାହିଁ, ଡି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା, ଦେଖିବା କ'ଣ କହୁଛି। ଦେଖନ୍ତୁ, ଗୋଟେ କଏଲ୍ ଦିଆହେଲା ଯାହାର ଏରିଆଟା ଆପଣଙ୍କର କେତେ ଦିଆହେଇଛି ନା A0 ଦିଆହେଇଛି। ଠିକ୍ ଅଛି, ଯାହାକୁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ପ୍ଲେସ୍ କରାଯାଇଛି, is placed in a magnetic field, ଯେଉଁଟାକି ଚେଞ୍ଜ ହେଉଛି B0 to 4 B0। Okay, in time interval t, the EMF induced in the coil will be. ଆପଣଙ୍କର ଏଠାରେ EMF ପଚାରିଛି। ଓକେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଦେଖନ୍ତୁ, ଏଟା ହେଉଛି ଆପଣଙ୍କର କେତେ ନା ଏଇଟା ହେଉଛି ଆପଣଙ୍କର 35 ନମ୍ବର କ୍ୱେଶ୍ଚନଟା। ଠିକ୍ ଅଛି, ଆଉ ଥରେ ଦେଖିଦେବା ଆମର ଡାଟା କ'ଣ ଦେଲା। ଏରିଆ ଫାଷ୍ଟ ଦେଲା, ଏଟା ବା ଏରିଆ ଯେଉଁଟା ହେଉଛି କେତେ ନା ଆପଣଙ୍କର A0 ହେଲା। ଠିକ୍ ଅଛି, ଏହାକୁ ଆପଣ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ପ୍ଲେସ୍ କରାଯାଇଛି, ଯେଉଁଟାକି ଚେଞ୍ଜ ହେଉଛି ବି ଜିରୋରୁ 4 B 0। ଠିକ୍ ଅଛି। ତ ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଡିବିଟା କେତେ ହେଲା ଆପଣଙ୍କର? 4 B 0 minus B 0। ଏଇଟା ହେଇଯାଉଛି ଆପଣଙ୍କ କେତେ ନା ଏଇଟା ହେଇଗଲା ଆପଣଙ୍କର 3 ବି 0 ହେଇଗଲା ଆପଣଙ୍କର, 3 B 0 change in magnetic ଫିଲ୍ଡଟା ହେଲା। ଆଉ ଦେଖିବା ଯଦି ଚେଞ୍ଜ ଇନ୍ ଟାଇମ୍ଟା ଇନ୍ ଏ ଟାଇମ୍ ଇଣ୍ଟରଭାଲ୍ କେତେ ଦେଇଛି ନା ଆପଣଙ୍କର ଟି ଦିଆଯାଇଛି। ତ EMF କାଢ଼ିବା ପାଇଁ କହିଛି, E equals to d phi by dt ହେଇଥାଏ। ଓକେ, ଦେଖନ୍ତୁ, ଏଠାରେ ଟର୍ନସ୍ କିଛି ନାହିଁ, ଏନ୍ ନମ୍ବର ଅଫ୍ ଟର୍ନସ୍ ବା 100 ଟର୍ନସ୍, 200 ସେମିତି କିଛି ନାହିଁ। ତେଣୁକରି ସିମ୍ପଲି ଫାଇ ଇକ୍ୱାଲ୍ସ ଟୁ ଆମେ ବି ଏ ପୁଟ୍ କରିଦେବା। କେତେ ନା ବି ଏ ବାଇ ଦେଖନ୍ତୁ ଡି ଟି। ଠିକ୍ ଅଛି, ବୁଝା ପଡ଼ିଲା। ଏଇଟା ହେଲା ଏରିଆଟା, ଏରିଆ ଏ not ଆମର ଦିଆହେଇଛି। ଓକେ, ଆଉ କେତେ ନା ଆପଣଙ୍କର d B by dt। Okay, A ନଟ୍କୁ ଆମେ ଲେଖିଦେବା ସିମ୍ପଲି। ଆଉ d B by d naught, d B by dt ଦେଖିବା ଯଦି କେତେ ହେଉଛି ଆପଣଙ୍କର? ଡିବିଟା କେତେ? ଥ୍ରୀ ବି not ବା ଥ୍ରୀ ବି ଜିରୋ ବାଇ ଡିଟିଟା ହେଉଛି ଆପଣଙ୍କର ଟି। ତ ଆପଣଙ୍କୁ ପଳେଇ ଆସିବ 3 A 0 B 0 by T ଇଏମ୍ଏଫ୍ଟା। ଦେଖିବା ଆପଣଙ୍କର ଅପସନ୍ ଏରେ ଅଛି, ଯେଉଁଟାକି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ହେଲା 35 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା, 36 ନମ୍ବର କ୍ୱେଶ୍ଚନ୍କୁ। ଦେଖନ୍ତୁ, 36 ନମ୍ବର କ'ଣ କହୁଛି, ଟିକେ ରୁହନ୍ତୁ। Okay, if the flux of magnetic electromagnetic induction through a coil of resistance R, okay, resistance ଦିଆହେଲା R, N turns ଅଛି ଏଠାରେ, ଯେଉଁଟାକି ଚେଞ୍ଜ ହେଉଛି ଫାଇ ୱାନ୍ରୁ phi two, okay, then the magnitude of change, then the magnitude of charge ହେବ, ଏଇଟା ଚେଞ୍ଜ ହେବନି, ଏଇଟା ହେବ charge. Okay, magnitude of charge that passes through the coil. ଏଠାରେ ଆପଣଙ୍କୁ କ'ଣ ପଚାରିଛି? ଏଠାରେ ଆପଣଙ୍କୁ କ୍ୟୁ ପଚାରିଛି। ଯଦି ଆମେ ଇଏମ୍ଏଫ୍ଟା, ଇଟା ଆପଣଙ୍କର କ'ଣ ହୁଏ ନା ଇଟା ହୁଏ ଆପଣଙ୍କର d phi by dt ହେଇଥାଏ। କିନ୍ତୁ ଯଦି ଆପଣଙ୍କୁ ଚାର୍ଜ ପଚାରିଦିଏ, କ'ଣ ହୁଏ ନା ସିମ୍ପଲି ୱାନ୍ ବାଇ ଆର୍ ବା ୱାନ୍ ବାଇ ରେଜିଷ୍ଟାନ୍ସ, ସେଇ ଟର୍ମଟା ଗୋଟେ ଆସିବ। ଓକେ, ନମ୍ବର ଅଫ୍ ଟର୍ନସ୍ ଥିବ ଯଦି ତାହାକୁ ଆପଣ ଏଡ଼୍ କରିଦେବେ। ଦେଖନ୍ତୁ, ଏଠାରେ ନମ୍ବର ଅଫ୍ ଟର୍ନସ୍ ଅଛି, ଏନ୍ ଅଛି, ସରି, ଏଡ଼୍ କରିବେନି, ତାକୁ ମଲ୍ଟିପ୍ଲାଏ କରିଦେବେ। Phi equal to B A cos theta ହୁଏ ନା, ତ ସେଇ ଅନୁସାରେ ଆପଣ ସିମ୍ପଲି ଏନ୍ ବି ଏ ଆସୁଥାଏ, ତ ସେ ଟର୍ମଟା ଗୋଟେ ଆସିବ, ଏନ୍ ଟର୍ମସ୍ ଆସିବ। ଆଉ କ'ଣ ହୁଏ ନା phi two minus phi one। ଏହିପରି ଆପଣ ଚାର୍ଜର ଆପଣ ଏକ୍ସପ୍ରେସନ୍ କାଢ଼ିପାରିବେ। କ'ଣ କରିବେ ନା simply E equal to d phi by ଯେଉଁ ଡି ଟି ହେଉଥାଏ, okay, one by R term ଗୋଟେ ଆଣିବେ, ଯଦି ନମ୍ବର ଅଫ୍ ଟର୍ନସ୍ ଥିବ ତାହାକୁ ମଲ୍ଟିପ୍ଲାଏ କରିବେ, ଏଇ ଯେଉଁ ଫାଇଟାକୁ phi two minus phi one କରିଦେବେ, ଏଇ ତଳ ଡି ଟି ଟର୍ମଟାକୁ ହଟେଇ ଦେବେ। ଏତିକି କରିଦେଲେ ଆପଣଙ୍କର ଚାର୍ଜର ଏକ୍ସପ୍ରେସନ୍ ପଳେଇ ଆସିବ। ଠିକ୍ ଅଛି। ତ 36 ନମ୍ବର ଦେଖିବା, ଏହାର କେଉଁ ଅପସନ୍ରେ ଅଛି। ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ୱାନ୍ ବାଇ ଆର୍। ଓକେ, ଏଇଟା ଦେଖନ୍ତୁ, one by R N phi two phi one, option B ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 37 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖିବା। 37 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। The total number of turns and cross section area in a solenoid is fixed. ଗୋଟେ ସୋଲେନଏଡ଼ରେ ଟୋଟାଲ ନମ୍ବର ଅଫ୍ ଟର୍ନସ୍ ଆଉ କ୍ରସ୍ ସେକ୍ସନ୍ ଏରିଆ ଫିକ୍ସ ଅଛି। However, its length L is varied by adjusting the separation between the windings. The inductance of solenoid will be proportional to. Okay, solenoid ରେ ଇଣ୍ଡକ୍ଟାନ୍ସଟା କ'ଣ ହୁଏ ନା mu naught N square A by କେତେ ହୁଏ ନା ଏଲ୍ ହୁଏ। ତ ସେଇଟା କାହା ସହ ପ୍ରପୋର୍ସନାଲ୍? ଦେଖନ୍ତୁ, ଏଲ୍, ଦେଖନ୍ତୁ ଅପସନ୍ରେ ଏଲ୍ ଅଛି। ତ ଦେଖନ୍ତୁ, ଏଇଟା ପ୍ରପୋର୍ସନାଲ୍ ହେବ କାହା ସହ ନା ୱାନ୍ ବାଇ ଏଲ୍ ସହ। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍ 37 ନମ୍ବରଟା। 38 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା, ଦେଖିବା କ'ଣ କହୁଛି। ଦେଖନ୍ତୁ, ଏଠାରେ କ'ଣ କହିଲା ନା ଏ ମ୍ୟାଗ୍ନେଟ୍ ଏନ୍ ଏସ୍। ଦେଖନ୍ତୁ, ଏଠାରେ ଏନ୍ ଏସ୍ ଗୋଟେ ମ୍ୟାଗ୍ନେଟ୍ଟା ଅଛି। ଟିକେ ମୁଁ ଡାଉନ୍ କରିଦିଏ, ଆପଣଙ୍କୁ କ୍ଲିୟରଲି ଦେଖାଯିବ କ୍ୱେଶ୍ଚନ୍ଟା। ଓକେ, ଏ ମ୍ୟାଗ୍ନେଟ୍ ଏନ୍ ଏସ୍, ଏଇଟାକୁ ସସ୍ପେଣ୍ଡ ମାନେ ଝୁଲା ଯାଇଛି ଗୋଟେ ସ୍ପ୍ରିଙ୍ଗରେ। ଓକେ, ଏଇଠି ସ୍ପ୍ରିଙ୍ଗଟା ବନ୍ଧା ଯାଇଛି, ଏଇଟା ସ୍ପ୍ରିଙ୍ଗଟା ଏନ୍ ଏସ୍। ଓକେ, ଏଇଟା ହେଲା ଆପଣଙ୍କଟା ନା ବାର ମ୍ୟାଗ୍ନେଟ୍ଟା, ଯେଉଁଟାକି ଝୁଲା ହେଇଛି ଆପଣଙ୍କର ସ୍ପ୍ରିଙ୍ଗରେ। ଠିକ୍ ଅଛି। A magnet NS is suspended from a spring, and when it oscillates, the magnet moves in and out of the coil C. ଏଠାରେ ଗୋଟେ କଏଲ୍ ଦିଆଯାଇଛି C, ଯେଉଁଥିରେ ଆପଣଙ୍କର ଗାଲଭାନୋମିଟର ଲାଗିଛି G। Okay, then the okay, ଦେଖନ୍ତୁ, ଆଉ ଥରେ ମୁଁ ବୁଝେଇ ଦେଉଛି। ଏଠାରେ ଆପଣଙ୍କୁ ସ୍ପ୍ରିଙ୍ଗକୁ ଫିକ୍ସ କରାଗଲା, ମ୍ୟାଗ୍ନେଟଟାକୁ ଝୁଲା ହେଲା, ଏଇ ମ୍ୟାଗ୍ନେଟଟାକୁ ଟାଣିକି ଛାଡ଼ି ଦିଆଗଲା ଏବଂ ତାହା ଏଇ ଯେଉଁ କଏଲ୍ଟା ଅଛି ଇନ୍ ଆଣ୍ଡ ଆଉଟ୍ ହେଉଛି। ଜି ଆପଣଙ୍କ କ'ଣ ହୁଏ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ଡିଟେକ୍ଟ କରିଥାଏ। ଠିକ୍ ଅଛି। ତ ବା ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଲେ ସିନା ଆପଣଙ୍କର ଆସିବ, ଜିଟା ଡିଫ୍ଲେକ୍ଟ କରିବ।
ତ ଦେଖନ୍ତୁ, ଆପଣଙ୍କର ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆସିଲେ ହିଁ ଆପଣଙ୍କର ଏହା ଡିଟେକ୍ଟ କରିବ ବା ଏହା ମୁଭ୍ କରିବ। ତ ଦେଖନ୍ତୁ, ପ୍ରଥମ ଯଦି ଟାଣିକି ଛାଡ଼ିଦେବେ, ଅବଭିୟସଲି ଏହା ମୁଭ୍ କରିବ ବା ଏହା ଏଇ ଯେଉଁ ଡିଟେକ୍ଟ କରିବ। ଓକେ, ତ ଏହା କ'ଣ ହେବ ନା, ଏଇଟା ଦେଖନ୍ତୁ, ଲେଫ୍ଟ ଆଉ ରାଇଟ୍ ଏହା ତାହା ଡିଟେକ୍ଟ ହେବ ଏବଂ ଏମ୍ପ୍ଲିଚ୍ୟୁଡ଼ଟା ଷ୍ଟିଡ଼ିଲି ଡିକ୍ରିଜ୍ କରିବ। କାହିଁକିନା ଥରେ ଟାଣିକି ଯଦି ଛାଡ଼ିଦେବେ, ପ୍ରଥମରେ ଯେତିକିଟା ଏଣ୍ଟ୍ରି କରିକି ଦେନ୍ ଆଉଟ୍ ହେଇଥିବ, ସେକେଣ୍ଡ ବେଳକୁ ତାହା ସେତିକି ଭିତରକୁ ଯିବ ନାହିଁ। ଧୀରେ ଧୀରେ ଏହା କମି କମି ଯିବ ଏବଂ ଉପରକୁ ପଳେଇବ। କାହିଁକିନା ଏଟା ସ୍ପ୍ରିଙ୍ଗଟା ଫାଷ୍ଟ ଟାଣିକି ଛାଡ଼ିଦେଲେ, ଫାଷ୍ଟ ଟାଇମ୍ ଏହା ଯେତିକି ଏହା କଏଲ୍ ଭିତରକୁ ଯିବ, ସେକେଣ୍ଡ ଯେଉଁ ଆସିବ ସେକେଣ୍ଡ ଟାଇମ୍ ତାହା ସେତିକି ଭିତରକୁ ଆସିବ ନାହିଁ। ତ ଲେଫ୍ଟ ଆଉ ରାଇଟ୍କୁ ତ ଯେଉଁଟା ଏଟା ଡିଟେକ୍ଟ ହେଲା, ତାହା ତ ଠିକ୍ ହେଲା, କିନ୍ତୁ ଆମ୍ପ୍ଲିଚ୍ୟୁଡ଼୍ ସମୟ ସହ କମି କମି ଯିବ, ଯେଉଁଟାକି ହେଇଯିବ ଆପଣଙ୍କର ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ଏରେ କ'ଣ କହିଥିଲା ନା, G shows no deflection. ଦେଖନ୍ତୁ, ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆସୁଛି। ଓକେ, ତ ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ ହେଲେ ଆପଣଙ୍କର କରେଣ୍ଟ ଇଏ ହେବ, ତ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଆଉ ଗୋଟେ ଅପସନ୍ ସି ଯଦି ଦେଖିବେ, ଅପସନ୍ ସିରେ ଆପଣଙ୍କର କହିଥିଲା G shows deflection to the left and right with constant amplitude. ସବୁବେଳେ କନଷ୍ଟାଣ୍ଟ ଆମ୍ପ୍ଲିଚ୍ୟୁଡ଼ରେ ତାହା ଡିଫ୍ଲେକ୍ସନ୍ ଦେଖେଇବନି, କାହିଁକିନା ଥରେ ଟାଣିକି ଯଦି ଛାଡ଼ିଦେବେ, ଫାର୍ଷ୍ଟ ଟାଇମ୍ ଯେତିକି ଏଣ୍ଟର କରିଥିଲା, ସେକେଣ୍ଡ ଟାଇମ୍ ବେଳକୁ ସେତିକି ତାହା ଏଣ୍ଟର କରିବନି ବା ସେତିକି ତଳକୁ ଆସିବନି। ତ ସେଇ ଅନୁସାରେ ଏଇ ଯେଉଁ କନଷ୍ଟାଣ୍ଟ ଆମ୍ପ୍ଲିଚ୍ୟୁଡ଼ଟା କହିଲା, ଏ ଜିନିଷଟା ଆପଣଙ୍କର ଭୁଲ ପଳାଇ ଆସିଲା। ଆଉ G shows deflection on one side, ଏହା ଭୁଲ ହେବ, କାହିଁକିନା ଏଣ୍ଟ୍ରି କଲାବେଳେ ଗୋଟେ ଡିରେକ୍ସନକୁ ତାହା ମୁଭ୍ କରିବ ଏବଂ ଯେତେବେଳେ ତାହା ରିଟର୍ନ କରିବ, ସେତେବେଳେ ଅନ୍ୟ ଡିରେକ୍ସନରେ ଆପଣଙ୍କର କରେଣ୍ଟଟା ଫ୍ଲୋ ହୋଇଥାଏ। ଅଲଗା ଅଲଗା ଡିରେକ୍ସନ୍ ଆପଣଙ୍କ କରେଣ୍ଟଟା ଯେହେତୁ ଫ୍ଲୋ ହେବ, ଡିରେକ୍ସନ୍ ମଧ୍ୟ ଠିକ୍ ସେହିପରି ଲେଫ୍ଟ ଆଣ୍ଡ ରାଇଟ୍ ରହିବ। ୱାନ୍ ଡିରେକ୍ସନରେ କେବଳ ବା ୱାନ୍ ସାଇଡ଼୍ରେ କେବଳ ଡିଫ୍ଲେକ୍ସନ୍ ଶୋ କରିବ ନାହିଁ ଏଇ ଗାଲଭାନୋମିଟରଟା। ତେଣୁକରି ଆପଣଙ୍କ ବେଷ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। When a wire is rotated in a magnetic field, the direction of induced EMF changes in every ଗୋଟେ ରିଭଲ୍ୟୁସନରେ, 1/2 ରିଭଲ୍ୟୁସନରେ ନା 1/4 ନା ଟୁ ରିଭଲ୍ୟୁସନରେ? ଦେଖନ୍ତୁ, ଏହିପରି ଭାବରେ ଧରାଯାଉ ଗୋଟେ ଆପଣଙ୍କର କ'ଣ ଅଛି ନା ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି। ଠିକ୍ ଅଛି, ବୁଝା ପଡ଼ିଲା? ଦେଖନ୍ତୁ, ଏଠାରେ ଗୋଟେ ଆପଣ କ'ଣ ରଖିବେ ନା, ଫାଷ୍ଟ ଗୋଟେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ୱେୟାର ରଖିବେ। ଓକେ, ଟିକେ ରୁହନ୍ତୁ। ଓକେ, ତ ଦେଖନ୍ତୁ, ଇଟା ଆପଣଙ୍କର କ'ଣ ହୁଏ ନା d phi by dt, ଯେଉଁଟା ଫାଇଟା ଆପଣଙ୍କର କ'ଣ ହୁଏ ନା, ଫାଇଟା ହେଉଛି ଆପଣଙ୍କର ବି ଏ କସ୍ ଥିଟା ହୁଏ ବାଇ ଡି ଟି, ବା ଏଇ ଯେଉଁ ବି ଏ କସ୍ ଥିଟାକୁ ଆପଣ ବି ଡଟ୍ ଏ ଲେଖିପାରିବେ, ଯେଉଁଟାକି ହେଉଛି ଏଟା ହେଉଛି ଆପଣଙ୍କର କ'ଣ ନା ଏରିଆ ଭେକ୍ଟରଟା। ଠିକ୍ ଅଛି, ଏଟା ହେଉଛି ଆପଣଙ୍କର ଏରିଆ ଭେକ୍ଟରଟା ଆଉ ବିଟା ହେଉଛି ଆପଣଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡଟା। ତ କ'ଣ ହେବ ନା, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ବି ବା ମ୍ୟାଗ୍ନେଟିକ୍ ଫିଲ୍ଡ, ଏଇଟା ହେଲା ଆପଣଙ୍କର କ'ଣ ନା ଗୋଟେ କଏଲ୍। ଓକେ, ଯାହାର ଏରିଆ ଭେକ୍ଟର ହେଉଛି ଏ। ଯଦି ଆପଣ ଏହାକୁ ହାଫ୍ ରୋଟେଟ୍ କରିଦେବେ, ଦେଖନ୍ତୁ, ହାଫ୍ ରୋଟେଟ୍ କରିଦେଲେ କ'ଣ ହେବ? ଏଇଟା ଯେଉଁଟା ଫ୍ରଣ୍ଟ ଫେସ୍ କରିଛି, ସେଇଟା ଅପୋଜିଟ୍କୁ ପଳେଇ ଆସିବ, ଯାହାଫଳରେ କ'ଣ ହେବ ନା ଡିରେକ୍ସନଟା ଚେଞ୍ଜ ହେବ। ହାଫ୍ ରୋଟେସନ୍ ବେଳକୁ ହିଁ ଚେଞ୍ଜ ହେଇଯାଏ, ଫୁଲ୍ ରୋଟେସନ୍ କଲେ ତ ସେମ୍ ଡିରେକ୍ସନ୍ ହିଁ ହେବ। ତେଣୁକରି ହାଫ୍ ରୋଟେସନ୍ କଲା ବେଳକୁ ଆପଣ କ'ଣ ହେବ ନା ଇଏମ୍ଏଫ୍ର ଆପଣଙ୍କର ଡିରେକ୍ସନଟା ଚେଞ୍ଜ ହେବ। ଏଇଟା ଆପଣ ମନେ ରଖିବେ, ହାଫ୍ ରୋଟେସନ୍ରେ ଚେଞ୍ଜ ହେଇଥାଏ। ଠିକ୍ ଅଛି, 39 ଥିଲା, 40 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଏଇ ଯେଉଁ ଆମେ ଥିଟାଟା ନେଲେ, ଥିଟାଟା ହେଉଛି ବି ଆଉ ଏ ଭିତରେ ଏଙ୍ଗେଲଟା। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁ ଏଙ୍ଗେଲ ରହିଲା, ଆପଣ 3Dରେ ଇମାଜିନ୍ କରନ୍ତୁ, ଏଇ କଏଲଟାକୁ ଯେତେବେଳେ ଆପଣ ହାଫ୍ ରୋଟେଟ୍ କରିବେ, ସେତେବେଳେ ଏରିଆ ଭେକ୍ଟରଟା ସେପଟ ଭିତରକୁ ପଳାଇବ। ଓକେ, ତ ସେତେବେଳେ ଆପଣଙ୍କର କ'ଣ ହେବ ନା, ସେତେବେଳେ ଆପଣଙ୍କ ତା ପରଠୁ ଆପଣଙ୍କର ଡିରେକ୍ସନଟା ଚେଞ୍ଜ ହେବ ଇଏମ୍ଏଫ୍ର। ଠିକ୍ ଅଛି, ବୁଝା ପଡ଼ିଲା? ଇଏମ୍ଏଫ୍ କହିଲେ ଇଟା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 39 ଥିଲା, 40 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ କରେଇଥିଲି। ଆପଣ କ'ଣ କରିବେ ନା, ପଜ୍ କରିନିଅନ୍ତୁ ଭିଡ଼ିଓକୁ ଏଠାରେ ହିଁ ଏବଂ ଏହାର ଆପଣ କ'ଣ କରିବେ ନା, ଏହାର ଆନ୍ସର୍କୁ ଆପଣ କମେଣ୍ଟ ବକ୍ସରେ ଦେବେ। ଠିକ୍ ଅଛି, ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ କରାହେଇଥିଲା। ଓକେ, 40 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଟାସ୍କ ରହିଲା, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେବେ। 41 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା ଯଦି, ଦେଖନ୍ତୁ, ଏଠାରେ କ'ଣ କହିଲା ନା, ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ଦିଆହେଲା, ଲେନ୍ଥ ଦିଆହେଲା 0.1 ମିଟର ଦିଆହେଲା। ଠିକ୍ ଅଛି, ବୁଝା ପଡ଼ିଲା? Moves in a uniform magnetic field. Uniform magnetic field B କେତେ ଦିଆହେଲା ନା 0.1 ଟେସ୍ଲା ଦିଆହେଲା। ଭେଲୋସିଟି ଦିଆହେଲା, the velocity of the conductor is 15 meter per second. ଠିକ୍ ଅଛି, ତ ଦେଖନ୍ତୁ, ବି ଭି ଏଲ୍ ପଳେଇ ଆସିଲା ମାନେ ଆପଣ ଜାଣିଯିବେ ଯେ ଏହା ମୋସନାଲ୍ ଇଏମ୍ଏଫ୍ର କ୍ୱେଶ୍ଚନ୍। ମୋସନାଲ୍ ଇଏମ୍ଏଫ୍ରେ ଇ ଇକ୍ୱାଲ୍ସ ଟୁ ଆପଣଙ୍କର କ'ଣ ହୁଏ ନା, ସିମ୍ପଲି ବି ଭି ଏଲ୍ କରିଦେଲେ ଆପଣଙ୍କର ଇଏମ୍ଏଫ୍ର ଭ୍ୟାଲୁ ପଳେଇ ଆସିବ।
ଓକେ, ତ ଦେଖନ୍ତୁ ଏଠାରେ କ'ଣ ପଚାରିଛି, the EMF induced between the two ends of the conductor, E ପଚାରିଛି। ତ ସିମ୍ପଲି ଆପଣ ମଲ୍ଟିପ୍ଲାଏ କରିଦେବେ, 0.1ଟା 1/10 ଇଣ୍ଟୁ ଭିଟା ହେଉଛି 15, ଏଲ୍ଟା ହେଉଛି 0.1 ବା 1/10। ଠିକ୍ ଅଛି, ଏଇଟା ହେଇଗଲା କେତେ? 15/100। ତ 0.15 ଭୋଲ୍ଟ ଆପଣଙ୍କର ପଳେଇ ଆସିଲା ଇଏମ୍ଏଫ୍ଟା। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, 41ଟା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି। The two rails of a railway track insulated from each other and the ground and connected to millivoltmeter. What is the reading of millivoltmeter when a train passes at the speed ଦିଆହେଲା? ସ୍ପିଡ୍ ଦିଆହେଲା କେତେ ଆପଣଙ୍କର? 180 kilometer per hour. Okay, ଏହାକୁ ଆପଣ ଯଦି ମିଟର କନଭର୍ଟ କରିବେ, 180 ଇଣ୍ଟୁ 5/18 କରାଯାଏ, ତ ଏଇଟା ହେଇଯିବ ଆପଣଙ୍କର କେତେ ନା 50। ଓକେ, 50 ଆପଣଙ୍କର ଏଇଟା ଆପଣଙ୍କର ମିଟର ପଳେଇ ଆସିଲା। Given that the vertical component of earth's magnetic field beta 0.2 into 10 to the power minus 4 weber per meter square ଦିଆହେଲା। ଆଉ ଦେଖନ୍ତୁ, and rails are separated by 1 meter, L ଦିଆହେଲା ଆପଣଙ୍କର 1 ମିଟର। ସିମ୍ପଲି ମୋସନାଲ ଇଏମ୍ଏଫ୍ର କ୍ୱେଶ୍ଚନଟା ଏଠାରେ ଦେଖନ୍ତୁ, ଆପଣଙ୍କର ଇଏମ୍ଏଫ୍ କାଢ଼ିବା ପାଇଁ କହିଛି। ଠିକ୍ ଅଛି, ଦେଖିବା what is the reading in the of the millivolt meter. E କାଢ଼ିବା, ବି ଭି ଏଲ୍। ବି ହେଉଛି କେତେ? 0.2 into 10 to the power minus 4, V ହେଲା 50, ଏଲ୍ ହେଲା କେତେ? 1। ଦେଖନ୍ତୁ, ଏଇଟା ହେଇଯିବ 2/10, 2/5, ଏଇଟା ହେଲା ଆପଣଙ୍କର 10। ଦେଖନ୍ତୁ, ଆପଣଙ୍କ ପଳେଇ ଆସୁଛି 10 to the power minus 3, ଯେଉଁଟାକି ହେଇଯିବ କେତେ ଆପଣଙ୍କର 10 ମିଲି ଭୋଲ୍ଟ। ଅପସନ୍ ବି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍, 42 ଅପସନ୍ ବି। ମୋସନାଲ ଇଏମ୍ଏଫ୍ର କ୍ୱେଶ୍ଚନଟା 42 ଥିଲା। 43 ନମ୍ବର କ୍ୱେଶ୍ଚନ୍ ଦେଖିବା ଯଦି। ଦେଖନ୍ତୁ, 43ରେ କ'ଣ କହୁଛି ନା ଗୋଟେ କଣ୍ଡକ୍ଟିଂ ଲୁପ୍ ଦିଆଯାଇଛି, ଯାହାକୁ କି ଗୋଟେ uniform magnetic field with its plane perpendicular to the field and EMF induced in the loop if it is. Okay, ଗୋଟେ କଣ୍ଡକ୍ଟିଂ ଲୁପ୍କୁ ଦିଆଯାଇଛି, ଯେଉଁଟାକି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ଅଛି। ଓକେ, ଏହିପରି ଭାବରେ ଅଛି। ତ କେତେବେଳେ ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେବ? ଯେତେବେଳେ ଏହା ରୋଟେଟ୍ କରିବ ଇନ୍ ଇଟ୍ ଏକ୍ସିସ୍। ଗୋଟେ ଏହା ଯଦି ଏକ୍ସିସ୍ରେ ରୋଟେଟ୍ କରିବ, ତାହେଲେ ଏଙ୍ଗେଲରେ ଚେଞ୍ଜେସ୍ ଆସିବ ନାହିଁ। ଏହା ଯଦି ତା'ର ଡାୟାମିଟର ଯଦି ରୋଟେଟ୍ କରୁଛି, ତାହେଲେ ବି ଆଉ A vector, B dot A vector, B A cos theta ହୁଏ। ସେ ଥିଟାଟା ଚେଞ୍ଜ ଆସିବ ଯଦି ତାହା ଡାୟାମିଟରରେ ରୋଟେଟ୍ କରିବ। କିନ୍ତୁ ଏକ୍ସିସ୍ରେ ରୋଟେଟ୍ କଲେ କ'ଣ ଥିଟା ଚେଞ୍ଜ ହେବ କି? ଥିଟା ଚେଞ୍ଜ ହେବନି। ତ ତାହା ଡାୟାମିଟର ଯଦି ରୋଟେଟ୍ କରୁଛି, ଥିଟାଟା ଚେଞ୍ଜେସ୍ ଆସିବ। ତ ଥିଟାର ଚେଞ୍ଜେସ୍ ଆସିଲେ ଇଏମ୍ଏଫ୍ ଆପଣଙ୍କର ଇଣ୍ଡ୍ୟୁସ୍ ହେଇଯିବ, ଯେଉଁଟାକି ହେଇଯିବ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। ଏହା ଯଦି ରୋଟେଟ୍ କରେ ଡାୟାମିଟରରେ, ତାହେଲେ ଆପଣଙ୍କର କ'ଣ ହେବ ନା ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେବ। ଓକେ, ବୁଝା ପଡ଼ିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 43 ଥିଲା, 44ରେ କ'ଣ କହୁଛି ଦେଖିବା। Okay, the mutual inductance between two coils depends on. Mutual conductance, mutual inductance between two coil କାହା କାହା ଉପରେ ଡିପେଣ୍ଡ କରେ? Medium between the coils, true. Separation between the coil, ଏହା ମଧ୍ୟ ଠିକ୍ ହେବ। Orientation of the coils, all of the ହେଇଯିବ ଆପଣଙ୍କର ଆନ୍ସର୍। 44ର ଆନ୍ସର୍ ଡି। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। 45 ନମ୍ବରରେ କ'ଣ କହୁଛି ଦେଖିବା। ଦେଖନ୍ତୁ, ଏଠାରେ କହିଲା coefficient of mutual inductance, the coefficient of mutual inductance M ପଚାରିଛି ଆପଣଙ୍କୁ। ଠିକ୍ ଅଛି। When the magnetic flux is 2 into 10 to the power minus 2 weber, phi ଦେଲା କେତେ ଆପଣଙ୍କର କେତେ ନା 2 into 10 to the power minus 2। ଠିକ୍ ଅଛି। And change in current I ଦେଲା କେତେ ଆପଣଙ୍କର ନା ଆଇ ଦେଇଛି ଆପଣଙ୍କର ଏଠାରେ 0.01 ampere। Okay, ତ ଆପଣଙ୍କର କ'ଣ ହୁଏ? ଫାଇଟା ହୁଏ ଆପଣଙ୍କର ଏମ୍ ଆଇ ହୁଏ। ଓକେ, ତ ଏମ୍ I, ଏମ୍ର ଭ୍ୟାଲୁ ପଚାରିଛି, ତ କେତେ ହେବ ନା ଏମ୍ ଇକ୍ୱାଲ୍ସ ଟୁ ହେବ phi by I, flux by current। ତ 2 into 10 to the power minus 2 by ଏଟା ହେଇଗଲା କେତେ? ୱାନ୍ ଇଣ୍ଟୁ ଉପରେ ମଲ୍ଟିପ୍ଲାଏ ହେଇଯିବ 100, କାହିଁକିନା 0.01 ଅଛି। ତ ଦେଖନ୍ତୁ, ସିମ୍ପଲି ଏଇଟା ହେଇଯିବ କେତେ ନା 2 ହେନରୀ ଆପଣଙ୍କର ପଳେଇ ଆସିବ। ଠିକ୍ ଅଛି, ଅପସନ୍ ବି ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର୍। ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ କେତେ ବାହାରିଲା ନା ଆପଣଙ୍କର 2 ହେନରୀ ପଳେଇ ଆସିଲା। ଠିକ୍ ଅଛି, ତ ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି PCM aspirant ଓଡ଼ିଶାରେ ବିଭିନ୍ନ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଇଦର ତାହା SSB TGT ହେଉ କିମ୍ବା LTR RST କିମ୍ବା ST SC ଡେଭଲପମେଣ୍ଟର ମଧ୍ୟ, ତାଙ୍କ ସହ ଭିଡ଼ିଓକୁ ନିହାତି ସେୟାର କରିବେ। ଆଜିର ଭିଡ଼ିଓ ଏତିକି ହିଁ। Thank you.